ମାନେ ଦଉଛନ୍ତି, ଏଇଟା କଣ ହୁଏ ଜାଣିଛନ୍ତି?
କଣ?
ସଂକ୍ରାନ୍ତି ଦିନ ହନୁମାନ ମନ୍ଦିରରେ ଅନ୍ନ ସେବନ ହୁଏ। ମତେ ଯେତେ ପୁରସ୍କାର ମିଳେ ଆଜ୍ଞା, ମୁଁ ସବୁ ହନୁମାନଙ୍କୁ ଟେକି ଦିଏ। ଯେତେ ଆପଣ ପୁରସ୍କାର ଦଉଛନ୍ତି, ଏ ପୁରସ୍କାର ମୋର ନାହିଁ, ଆପଣଙ୍କର। ଅନ୍ନଦାନରେ ହନୁମାନ ମନ୍ଦିରରେ ସଂକ୍ରାନ୍ତି ଦିନ ଅନ୍ନ ଭୋଗ କରାଯାଏ। ପ୍ରାୟ 1000 ଲୋକ ଖାଆନ୍ତି, 1000 ଲୋକ ଖାଆନ୍ତି। ଯାହା ମତେ ମିଳେ ସବୁ ଯାକ ଦେଇଦିଏ, ଆଉ ବଳକା କମିଟି ଖର୍ଚ୍ଚ କରେ। ମୁଁ ଯେତିକି ଦେବା କଥା ଦିଏ, ବଳକା କମିଟି ତରଫରୁ ଖର୍ଚ୍ଚ ହୁଏ। ମୁଁ ସେଥିର ସଭାପତି ଅଛି ସେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଅନ୍ନ ସେବନ ପାଇଁ ଏ ପଇସା ଲାଗେ ଆଜ୍ଞା, ଦେଲେ ଆପଣଙ୍କର ପାଣିରେ ପଡ଼ିବନି, କ୍ଷମା କରିବେ।
ଆଣ ଗୋଟେ ଥାଳିଟା ଆଣ, ପକେଇଦା।
ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ କହୁଛି, ଇଏ ରେକର୍ଡିଂ ଚାଲିଛି, ରେକର୍ଡିଂ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଯେଉଁମାନେ ଜାଣନ୍ତୁ ଜାଣନ୍ତୁ, ଏଇଟା ହନୁମାନ ମନ୍ଦିରରେ ଅନ୍ନ ସେବନ ପାଇଁ ଆଜ୍ଞା ଇଏ ରଖାଯାଉଛି ପଇସା, ଏଥିରେ ମୋର ନାହିଁ ଆଜ୍ଞା, ଭଗବାନ ମତେ କିଛି ଅଭାବ କରିନାହାନ୍ତି। ତେଣୁ ଏ ପଇସା ସବୁ ହନୁମାନ ମନ୍ଦିରରେ ଅନ୍ନ ସେବନରେ ଲାଗିବ।
ହେଇଠି ଦିଅ, ଆଉ କିଏ ଦେବାର ଅଛି ଦିଅ, ହନୁମାନଙ୍କୁ ତ ଦିଆହବ, ଦିଅ, ଦୟାପୂର୍ବକ ଦିଅ।
ଆରେ ସବୁ ଦବ ଆଜ୍ଞା, ଅନ୍ନଦାନଠୁ ମହାଯଜ୍ଞ ଜଗତରେ କିଛି ନାହିଁ।
ନାହିଁ,
ତମେ ଯେତେ ଯାହା ଯଜ୍ଞ କରୁଛ, ଅନ୍ନ ଯଜ୍ଞ ହେଲା ଆଜ୍ଞା ଜଗତର ଶ୍ରେଷ୍ଠ କଳିଯୁଗର।
ଦିଅ।
କଳିଯୁଗରେ ଅନ୍ନଦାନ ଠାରୁ ଆଉ ଦାନ ନାହିଁ ଆଜ୍ଞା। ତତେ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି।
ମତେ କେତେ ପଇସା ଦଉ?
ପଇସା କେତେ ନେବୁ କହ? ଦେଖେ କେତେ ପଇସା ଅଛି ଦେଖୁଛୁ ତ, କେତେ ପଇସା ନେବୁ କହ?
20 ଟଙ୍କା।
20 ଟଙ୍କା ନେବୁ? ହେଲେ ଭାଇଆ 20 ଟଙ୍କାଟା ଦେବି, ତତେ ଗୋଟେ ପ୍ରଶ୍ନ ପଚାରିବି।
ଓ କାଇଁ ଦେଖା ଦେ।
ହେଠି ର ପ୍ରଶ୍ନଟା ପଚାରିବି, ଉତ୍ତର କହିବୁ ଯଦି 20 ଟଙ୍କା ଦେବି। ହନୁମାନଙ୍କର ପଇସା ନେବା ପାଇଁ ଚେଷ୍ଟା କରିବୁ। ଇଆଡ଼େ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ ପଇସା, ଦୁଇରେ ଭଗବାନଙ୍କର ହନୁମାନଙ୍କର ପଇସା, ଇଏ ମୋ ଦେହରେ ଯେତିକି ଲାଗିଛି ନେବା ପାଇଁ ଚେଷ୍ଟା କରିବୁନି।
ସେଇଟା ରଖେ, ଆଉ କୋଉଟା କାଢ଼ିକି ଦେ। ସେଇଟା ରଖି ଆଉ କଣ କାଢ଼ିକି ଦେ।
ହେଠି ଆହୁରି 20 ଟଙ୍କା ଆଇଲା, ଦରକାର ପଡ଼ିଲେ ଏଇଟା ନେ, ହେଲା 20 ଟଙ୍କା ଦେବି, ତତେ ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ ହଁ, ଦେ। ମତେ ସତ କହୁଛୁ, ଏତେ ଲୋକ ଦେଖୁଛୁ, ସତ କହୁଛୁ, ଦଉ।
ହଁ ରେ, ମିଛ କଣ ପଚାରିବି କିରେ?
ପଚାରେ
ସତ ପ୍ରଶ୍ନଟେ ଭଲ ପ୍ରଶ୍ନଟେ ତତେ ପଚାରି, ଯଦି କହିଦେବୁ 20 ଟଙ୍କା ଦେଇଦେବି ଆଉ।
ପଚାରେ, ମାତ୍ର ସତ ମାତ୍ର ଦଉ ମାତ୍ର।
ହଁ ରେ, ଧରିଛି କାଢିକି ଦେଖୁନୁ କି
ପଚାରେ।
ଭାଇଆ?
ଓ କଣ?
ପ୍ରଶ୍ନଟା କଣ ଆଗ ଶୁଣେ, ଉତ୍ତର କହିବୁ, ପଇସାଟା ଦବୁ।
ଆଚ୍ଛା,
ଭାଇଆ ରେ, ଛୋଟିଆ ପଚାରିବି,
ଓ ହଁ, ଏଡ଼ିକି ଟିକେ ପଚାରୁ ତ ମୁଁ ଜାଣିନି।
ଛୋଟିଆ ପ୍ରଶ୍ନଟା ପଚାରିବି।
ଆଉ ମୋ ମୁଣ୍ଡଟା କେଡ଼େ କି?
ହଇରେ ରାଣ୍ଡିର ପିଲା,
ରାଣ୍ଡିର ପିଲା।
ହଇରେ ରାଣ୍ଡିର ପିଲା, ଏ ରାଣ୍ଡିର ପିଲା,
ଦୁତମ କାହାକୁ କହୁଛୁ?
ହେଁ ହେଡି
ହେଡି ହେଡି।
ବାୟା ମତେ କିରେ?
ଓ ମାରା, ତତେ କାଣ କହିଲେ?
ମତେ ମାତ୍ର ଡରୁଛି।
ଆଉ ତତେ ଡରୁଛି, ଆଉ ତୁ ସାହୁକାର ସିଏ ହେଲ୍ପର।
ହଇରେ ଭାଇଆ, ହଇରେ ରାଣ୍ଡିର ପିଲା, ଆରେ ମାକୁ ପୁଣି ବାବୁ ଯିଏ ରଖିଲା।
ଓ
ହଇରେ ରାଣ୍ଡିର ପିଲା ରେ, ହଇରେ ରାଣ୍ଡିର ପିଲା, ମାକୁ ଏବେ ଯାଇ ଯିଏ ରଖିଲା, ଝିଅକୁ ସିଏ ବାବୁରେ ବିବାହ କଲା, ଝିଅକୁ ସିଏ ବାବୁ ବିବାହ କଲା। ଜାଣିଥିଲେ କହିଦବୁ ରେ ଉଲା ପିଲା, ଜାଣିଥିଲେ କହିଦବୁ ଆରେ ଉଲା ପିଲା। ହଇରେ ରାଣ୍ଡିର ପିଲା, ଏ ରାଣ୍ଡିର ପିଲା,
କଣ କହିଲୁ କହୁନୁ?
ଶୁଣେ, ତତେ ଗୋଟେ ଛୋଟିଆ ପ୍ରଶ୍ନଟା ପଚାରିଲି।
ରାଣ୍ଡର ପିଲା, ରାଣ୍ଡର ପିଲା ହଉ। ହଁ,
ମାର ଘଇତା ଝିଅ ହେଇଥିବ, ଝିଅର ଘଇତା ସିଏ ହେଇଥିବ। ମାକୁ ଯିଏ ରଖିଥିବ ଝିଅକୁ ସିଏ ରଖିବ, ସେ ଲୋକଟା କିଏ?
ମାକୁ ଯିଏ ରଖିଥିବ ଝିଅକୁ ସିଏ ରଖିବ।
ହଁ, ମାକୁ ଯିଏ ବାହା ହେଇଥିବ ଝିଅକୁ ଆଉଥରେ ସିଏ ଏକା ବାହା ହବ। ଏ ପ୍ରଶ୍ନର ଉତ୍ତରଟା କହିଦେବୁ, 20 ଟଙ୍କା ଦେବି।
ଏଇଟା କହିଲେ ସତ କହୁଛୁ ଦଉ।
ପୁରାଣରେ ପୁଅ। ହଁ
ଏଇଟା କହିଲେ ମତେ 20 ଟଙ୍କା ଦଉ, ମାତ୍ର ମୁଁ ହେଲେ ତତେ କରିବି।
ଦେବି ତ, କାଢିକି ଧରିଛି ଆଉ। ତୁ ମତେ କରିବୁ?
ହଁ,
ତୁ ବାଇଆଟା, ତୁ ମତେ କଣ କରିବୁ ରେ?
କିଏ ତତେ ପେଣ୍ଟରେ ମୁତେ ଦେବି ହେଲା।
ହେଁ ହଁ, ଠିକ ଅଛି, ଦେଖିବା କିଏ କାହାକୁ ମୁତଉଛି ଦେଖିବା। ଯାତ୍ରା ବ୍ରାହ୍ମଣ ପିଲାରେ ପୁଅ,
ତୁ ବାମୁଣ, ତୁ ବାମୁଣ କାଇଁ ମତେ କାଢିକି ଦେଖା।
ହଲିବାର ନାହିଁ। ହଁ, କଣଟା ଦେଖିବି ତତେ କାଢିକିରି?
ପଇତା ପଇତା, ଆଉ ତୁ ବାମୁଣ ଆଉ କଣ ଆମେ କେମିତି ଜାଣୁ?
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏ ନାନ୍ଦିରି ପିଲା।
ଆରେ ଶଳା ସେଇଟା ନାଇଁ ରେ,
ଆଉ କୋଉଠାରେ?
ମୂର୍ଖ ପିଲା, ମୁଁ ତୋତେ ପଚାରୁଛି କଣ, ତୁ ମତେ କଣ କହୁଛୁ?
ବେଲେ ତୁ ମତେ କାଢି ଦେଖଉନୁ କିଆ ପଇତା ପଇତା?
କଣଟା ଦେଖିବୁ ରେ ତୁ? ପଇତା ମୁଁ ଦେଖେଇବି ତତେ, ଦେଖିବୁ।
ହଁ, ଆଉ ତୁ ବାମୁଣେଲି କରିଦେଲେ ହେଇଗଲା କିଆ?
ଆରେ ମୂର୍ଖ, କଥାରେ ଅଛି ବ୍ରାହ୍ମଣର କଣ ଦେଖେଇଲେ ଜାଣିବୁ ରେ ତୁ?
ହଁ,
ବ୍ରାହ୍ମଣର ଭାଷାରୁ ଜାଣିପାରୁନୁ?
ମୁଁ କେମିତି ଜାଣିବି?
ଜାଣିପାରୁନୁ?
ନା।
ଠିକ ଅଛି, ଥା କାଢୁଛି ତ।
କାଢେ।
କାଢିବି କି କହ?
କାଢେ।
କାଢିବି କି କହ?
କାଢୁ ତ ଆଉ ନଥିବ କାଢିକି କାଢି ଥାଉ।
ଦେଖ ଦେଖ।
ନାଇଁ, ସତେ ସତେ ତୁ ବାମୁଣ?
ହଁ,
ଆଚ୍ଛା, ତୁ କେତେ ଖିଆ ବାମୁଣ?
କଣ ହେଲା?
ତୁ କେତେ ଖିଆ ବାମୁଣ?
କେତେ ଖିଆ ବ୍ରାହ୍ମଣ? ହଇରେ ମୂର୍ଖ, ବ୍ରାହ୍ମଣ ମାନେ ଦିନକୁ କେତେଥର ଖାଆନ୍ତି ଜାଣିଛୁ?
ହଁ, କେତେ ଥର?
ସୂର୍ଯ୍ୟ ଦେଖିଲେ ଥରେ, ଚନ୍ଦ୍ର ଦେଖିଲେ ଥରେ।
ତତେ କଣ ଖାଇବା କଥା?
ହେଁ, ତୁ ଖାଇବା କଥା ପଚାରୁଛୁ ପରା ରେ?
କଣ ଖାଇବା କଥା? ତୁ ଯୋଉ ମତେ କାଢିକି ଏବେ ଯୋଉ ଦେଖେଇଲୁ, ସେଇଟା କେତେ ଖିଅ?
ହଁ ହଁ, ନଅ ଖିଅ, ନଅ ଖିଅ,
କେତେ ବେଲେ ପ୍ରତ୍ୟେକ ବ୍ରାହ୍ମଣ ତ ମୁଁ ଜାଣିଛି 6 ଖିଅ ନାକେ ପିନ୍ଧୁଛନ୍ତି, ତୁ କାଣେ 9 ଖିଅ ମାଡି ଯାଇଛୁ, କଣ ମୋଟା ଦେଖାଯିବ ବୋଲି?
ଛଅ ଖିଅ ପିନ୍ଧୁଛନ୍ତି। ହଇରେ ମୂର୍ଖ, ଏତିକି ହେଲେ ଜାଣିନୁ କିରେ?
ବେଲେ ମୁଁ କି ଜାଣି?
ଯୋଉ ବ୍ରାହ୍ମଣ ମାନଙ୍କର ବାପା ମରିଯାଇଥିବେ ତାଙ୍କେ ନଅ ଖିଅ ପିନ୍ଧିବେ। ଯୋଉ ବ୍ରାହ୍ମଣ ମାନଙ୍କର ବାପା ମରିଯାଇଥିବେ ତାଙ୍କେ ନଅ ଖିଅ ପିନ୍ଧିବେ। ବ୍ରାହ୍ମଣ ମାନଙ୍କର ବାପା ଥିଲେ ଛଅ ଖିଅ ପିନ୍ଧିବେ।
ଓ ତୋ ବୋପା ମରିଯାଇଛି।
ଆଉ ଜାଣିନୁ ଏତିକି?
ଆଚ୍ଛା।
ହେଲେ ମୂର୍ଖ, ଏ ନଅଟା ଖିଅରେ କିଏ କିଏ ଅଛନ୍ତି ଜାଣିଛୁ?
ଓ ବେଲେ କିଏ କିଏ ରହିବ? ଦିଟା ଦେଇକି ଦଉଟେ କିଣିକିରି ଗଣ୍ଠି ପକେଇ ଦେଇଛି, କହୁଛି କେତେ ରହିବ?
ବାଇଆ, ସବୁ କରିବୁ, ବ୍ରାହ୍ମଣକୁ ପରିହାସ କରିବୁ।
ଓ ମହାରାଣୀ, ମୁଁ ତତେ କେବେ କରିବି ରେ? କାଇଁ ମୋ
ଆରେ ବ୍ରାହ୍ମଣକୁ ପରିହାସ କରିବୁ ପୁଅ, ତଳକୁ ତଳକୁ ଆଇବୁ ସିନା, ଉପରକୁ କେବେ ଯାଇପାରିବୁ?
ନାଇଁ, ମୁଁ ତତେ କେବେ ସେମିତି କରିବି।
ଏ ବାଇଆ, ବ୍ରାହ୍ମଣକୁ ପରିହାସ କଲେ ତୋର ନଷ୍ଟି ଅନିର୍ବାର୍ଯ୍ୟ।
ଓ
ବ୍ରାହ୍ମଣକୁ ତେଣୁ ପରିହାସ କରିବୁନି। ଏ ବ୍ରାହ୍ମଣ ସ୍କନ୍ଧରେ କଣ ଅଛି ଜାଣିଛୁ?
ଚୋପଟା ଅଛି, ତୁ ଦୁଇ ନିକାଣ ହଉଛୁ।
ହଇରେ, ମିଶ୍ର ମାଷ୍ଟର ପାଖରେ ଯିଏ ଅଛି କେବେ ଖରାପରେ ଅଛି କିରେ?
କିଏ ନାହିଁ।
ବ୍ରାହ୍ମଣର ହାତୁଡ଼ା ଥିବାରୁ ପୁଅ ତମେ ବଡ ହେଇ ପଳଉଛୁ।
ଆଉ
ମୋର ହାତୁଡ଼ା ଥିଲେ ଖାଲି ଶରୀରେ ମୂର୍ଖ। ହେଲେ ଭାଇଆରେ, ନଅଟା କ୍ଷୟରେ ନଅଟା ଦେବତା ଅଛନ୍ତି।
ଓ ଆଚ୍ଛା, ତୁ କହୁଛୁ 9ଟା ଦେବତା ଅଛି, ସେ 9ଟା କ୍ଷୀରରେ 9ଟା ଦେବତା କିଏ କିଏ ଅଛନ୍ତି ଆମେ କେମିତି ଜାଣୁ?
ହଁ ହଁ
ଯୋଉ 9ଟା ଦେବତା ଅଛି କିଏ କିଏ ଅଛି?
ହଁ ହଁ, ଶୁଣିବୁ ନଅଟା କ୍ଷୟରେ କିଏ କିଏ ଅଛନ୍ତି।
ହଁ, ଆଚ୍ଛା,
ଶ୍ଲୋକ ପ୍ରମାଣ କଲା। ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟଚନ୍ଦ୍ର ପୁରନ୍ଦର ବରୁଣ ବାୟୁ ଅଗ୍ନି ଚ ଏତେ ଦେବଗଣେ ଶ୍ରୁତ୍ବା ନବସୂତ୍ରେଣ ତିଷ୍ଠନ୍ତି। ଇତାନି ନବଦେବତା, ଇତାନି ନବଦେବତା। କଣ ହେଲା ରେ?
ତତେ ମୁଁ ଗୋଟେ କଥା କହୁଛି, ତତେ ମୁଁ ପଚାରିଲି 9ଟା ଦେବତା କିଏ କିଏ ଅଛନ୍ତି, ତତେ ତ ତୁ 9ଟା ଦେବତା କହୁ, ମୋ ମାକୁ ଭଉଣୀ କଣ ହୁଡି ଗାଳି କରୁଛୁ?
ହଁ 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 ହଁ, ହେଲା। ଦେଖିଲ, ତେଣୁକରି କହୁଛି ମୂର୍ଖକୁ ଦେଲେ ଉପଦେଶ ଲାଗେ ବ୍ରହ୍ମହତ୍ୟା ଦୋଷ। ଶ୍ଲୋକ କଣ ଜାଣିନୁ, କହୁଛୁ ମତେ ହୁଟିକିରି ଗାଳି କରୁଛନ୍ତି।
ଓ ତୁ ଷୋଡ଼କ ଏବେ କହୁଥିଲୁ, ଷୋଡ଼କ।
କଣ ଛୋଡ଼କ ନାଇଁ ରେ, ଶ୍ଲୋକ।
ଆଚ୍ଛା, କିଏ କିଏ ହେଲି କହିଲୁ, ମୁଁ ଜାଣିପାରିଲିନି।
ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ। ରୁଦ୍ର ବୋଲେ କିଏ ଜାଣିଛୁ?
ରୁଦ୍ର ବେଲେ କିଏ?
ବ୍ରହ୍ମା ବିଷ୍ଣୁ ରୁଦ୍ର କେ ମହାଦେବ।
ଓ 3
ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର। ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର କେ ଇନ୍ଦ୍ର।
3 3 6।
ବରୁଣ ବାୟୁ ଅଗ୍ନି ଚ।
ଆଚ୍ଛା ଆଚ୍ଛା,
ବରୁଣ ବାୟୁ ଏବଂ ଅଗ୍ନି। ବରୁଣ ବାୟୁ ଅଗ୍ନି ଚ। କଣ ବୁଝିଲୁ?
ଖମ୍ବ।
ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର। ସୂର୍ଯ୍ୟ ଚନ୍ଦ୍ର ପୁରନ୍ଦର କି ଇନ୍ଦ୍ର। ବରୁଣ ବାୟୁ ଅଗ୍ନି କି ବାୟୁ ବୋଲନ୍ତେ ପବନ, ଅଗ୍ନି ବୋଲେ ଅଗ୍ନି ଦେବତା ଏବଂ ବରୁଣ ଦେବତା। ନଅଟା ଦେବତା ରହିଲେ ବ୍ରାହ୍ମଣ ମାନଙ୍କ ସ୍କନ୍ଦରେ।
ହଁ ହଉ।
ଇତାନି ନବଦେବତା ଅଛନ୍ତି ବ୍ରାହ୍ମଣ ମାନଙ୍କର ସ୍କନ୍ଦରେ। ତେଣୁ ବ୍ରାହ୍ମଣକୁ କେବେ ପରିହାସ କରିବନି ବାୟା। ଉଲାରେ 20 ଟଙ୍କା ଦେଇଛି, ତୋତେ ଗୋଟେ ପ୍ରଶ୍ନ ପଚାରିଛି।
ଓ ହଁ,
ପ୍ରଶ୍ନଟି ହେଲା, ମା ଯାହାକୁ ବାହା ହେଇଥିବ ଝିଅ ତାକୁ ବାହା ହବ।
ପୁଅ ତାକୁ ବିବାହ ହବ।
ଏ ଝିଅ, ପୁଅ ନାଇଁ ରେ ମୂର୍ଖ।
ଆଉ
ମା ଯାହାକୁ ବାହା ହେଇଥିବ ଝିଅ ତାକୁ ବାହା ହବ।
ଓହୋ,
ମାର ଘଇତା ଯିଏ, ଝିଅର ଘଇତା ସିଏ।
ଆଚ୍ଛା, ଏଇଟା କହିଲେ ମତେ 20 ଟଙ୍କା ଦଉ, ମାତ୍ର ମୁଁ ହେଲେ ତତେ କରିବି।
ଏ କହିବୁ 20 ଟଙ୍କା ନେବୁ। ତୁ ମତେ କରିବୁ?
ହଁ, ମୁଁ ହେଲେ 20 ଟଙ୍କା ଦେବି।
ତୁ କାଢ।
ଆଜ୍ଞା, କାଗଜ ଗୋଟେ 20 ଟଙ୍କା ଦେଇଥାଅ।
ହେଡ଼ି ନେ।
ଦିଅ ଦିଅ, ଦେଇଥ, ମିଳିଆର ନାହିଁ, ବୁଡ଼ିଆର ନାହିଁ।
ଦେଖିଲ,
ନେ।
ପଇସା ଯଦି ତଳେ ପକେଇ ପାରିଲା।
40 40 40 ନେ।
ଏ ମୂର୍ଖ ଆଜ୍ଞା, ତମକୁ ଲାଗିଲା ପାପ, ଯୋଉମାନେ ଦେଲନି ତମକୁ ପାପ ଲାଗିଲା।
କଣ?
ତେଣୁକରି ଗୋଡ଼ ହାତ ଚଳିବା ଲୋକକୁ କେବେ ଭିକ ଦବନି ଆଜ୍ଞା।
ଥ ଥ ଥ।
ଗୋଡ଼ ହାତ ଚଳିବା ଲୋକକୁ କେବେ ଭିକ ଦବନି। ବ୍ରାହ୍ମଣକୁ ଦେଲେ ଚଳିବ, କିନ୍ତୁ ଗୋଡ଼ ହାତ ଯାର ଠିକ ଥିବ, ଅନ୍ୟ ଜାତିର ଯାହାକୁ ଯଦି ଭିକ ଦେଲ ଏମିତି ଦଶା ପଡ଼ିବ।
ବେଲେ ମତେ ତୁ ଛୋଟିଆର ପିଲାଲି ମତେ ତୁ ଭାବୁଛୁ?
ପଇସାଟା ଆଣିଲା, ତଳେ ଫିଙ୍ଗି ଦେଲା ମୂର୍ଖ। ଏଇଟା ପୁଣି କହୁଛି ବଡ଼ ଧନୀ ଘର ପିଲା ଇଏ।
ନାଇଁ, ମତେ ତୁ ଛୋଟିଆର ପିଲାଲି ମତେ ଭାବୁଛୁ?
ନାଇଁ, ବଡ଼ ଧନୀ ଘର ପିଲାଟା ଜଣା ପଡୁନି।
ହଁ, ଅନ୍ନପୂର୍ଣ୍ଣା ଚାଉଳ ନେଲେ ରୋଷେଇ କରି ଖାଉଛି।
ହଁ ହଁ,
ଅନ୍ନପୂର୍ଣ୍ଣା ଚାଉଳ ନେଲେ ରୋଷେଇ କରି ଖାଉଛି, ନହେଲେ ଭୋକରେ ଶୋଉଛି।
ନହେଲେ
ମୁଁ ଛୋଟିଆର ପିଲା ନାହିଁ, ହେଲା।
ଅନ୍ନପୂର୍ଣ୍ଣା ଚାଉଳ ନେଲେ ରୋଷେଇ କରି ଖାଉଛି, ନହେଲେ ଭୋକରେ ଶୋଉଛି, ଧନୀ ଘର ପିଲା ମାତ୍ର।
ଆଉ ଓ
ହେଲେ ଉଲାରେ ଏ ଯୁଗରେ ଧନୀ ଲୋକକୁ ଇନ୍ଦିରାବାସ ମିଳିବନି, ଧନୀ ଲୋକକୁ ଅନ୍ନପୂର୍ଣ୍ଣା ଚାଉଳ ମିଳିବନି।
ନା।
10 ତାଲା ବିଲ୍ଡିଂ ଥିଲେ ମିଳିବ ଇନ୍ଦିରାବାସ, 100 ବଣ ଜମି ଥିଲେ ମିଳିବ ଅନ୍ନପୂର୍ଣ୍ଣା ଚାଉଳ। ମନେ ରଖିତ, ନହେଲେ ମିଳିବନି। ହେଲେ ଉଲାରେ ତତେ ଇନ୍ଦିରାବାସ ମିଳିଛି?
ଓ ମିଳୁଛି।
ମିଳିଛି?
ହଁ।
ଆଉ ଆମକୁ କାହିଁକି ମିଳୁନି?
ତତେ କୁଆଡୁ ମିଳିବ? ତୋ ପାଖରେ କି ସମ୍ପତ୍ତି ଅଛି? ଆ ତୋ ପାଖରେ କି ସମ୍ପତ୍ତି ଅଛି?
ଓହୋ, ମୁଁ ଓ ଗରିବ ବୋଲି ମତେ ମିଳୁନି କିରେ?
ଆଉ କଣ, 16 ଚକିଆ ଟ୍ରକ୍ ରଖିଛୁ 9ଟା। ପ୍ରମାଣ ମହାପ୍ରଭୁ ରାଣ କହୁଛି, ମହାପ୍ରଭୁଙ୍କ ଆଗରେ ଅଛନ୍ତି। 16 ଚକିଆ ଟ୍ରକ୍ ରଖିଛି 9ଟା, କାର ରଖିଛି 2ଟା, ଟ୍ରାକ୍ଟର ରଖିଛି 7ଟା, ବୁଲେଟ ରଖିଛି 2ଟା। ଏ ହାତରେ ମୁଦି, ସେ ହାତରେ ମୁଦି, ମୋଟାରେ ଚେନୁ। ଆଜ୍ଞା, ବିଶ୍ୱାସ କରନି, ଭୁବନେଶ୍ୱରଠୁ ଉଦୟଗିରି ପର୍ଯ୍ୟନ୍ତ ଦେଲି 20ଟା ଘର ଭିତରେ ଭିତରେ କରିଛି। ତୋ ପାଖରେ କି ସମ୍ପତ୍ତି ଅଛି? ତୋତେ କିଏ ଦବ?
ହେଲେ ବାଇଆ, ତୁ ସେଥିପାଇଁ ମୋର ସମ୍ପତ୍ତି ଲିଷ୍ଟ କରିବାକୁ ଅଛୁ।
ଓ ଲିଷ୍ଟ କରିନି, କେତେବେଳେ ହାବୁଡ଼ରେ।
ଝିଅ, ତମର ପ୍ରକୃତ ପରିଚୟ ମତେ କହିଦିଅ।
ହଁ,
ତମେ କୋଉଠୁ ଆସିଛ, ତମର ନାମ କଣ, ଗ୍ରାମ କଣ, କାହିଁକି ଆସିଛ ସ୍ଥାନକୁ
ଆଚ୍ଛା
ଏଇଟା ଆହୁରି ଆଇଲାଣି, ଆହୁରି ଆଇଲାଣି।
କୁହ ମା।
ହେ ନିଅ।
ପ୍ରତିହାର, ତେବେ କହୁଛୁ ଶୁଣ।
ଆହା, କାଇଁ କହିଲ ମା?
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। ଗୋସି হয় କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁଇ ଭରି, ହେ ଧନୁର୍ଧାରୀ, ଆସିଛି ପାଶେ ତୁଇ ଭରି। ପ୍ରତିହାର
ମଣିମା,
ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବଃ।
ଉତ୍ସବ ବ୍ୟସନଶ୍ଚୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯ ତିଷ୍ଠତି ସବାନ୍ଧବଃ।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ,
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତିର ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ
ସେତେବେଳେ ଯେବେ ସପକ୍ଷ ହୁଅଇ।
ପ୍ରତିହାର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ସତକ
ବନ୍ଧୁ।
ବନ୍ଧୁ ବନ୍ଧୁ ନା ପିନ୍ଧୁଛି।
ତୋର କଣ ଟାଣୁଛି ବା?
ଝିଅ, ହେଲେ ଅର୍ଜୁନ ତୁମର କଣ ହେବେ?
ହଁ। ବନ୍ଧୁ।
ଆଚ୍ଛା, ଅର୍ଜୁନକୁ ତୁମେ ବନ୍ଧୁ ବୋଲି କହିଲ ମା, ଶାସ୍ତ୍ର କଣ ପ୍ରମାଣ କଲା ଜାଣିଛ?
ହଁ ଦୂତ। କଣ?
ଜଗତରେ ବନ୍ଧୁ କାହାକୁ କହିବା?
ଆଚ୍ଛା, କାହାକୁ?
କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଛନ୍ଦ ହେଲା ପ୍ରେମସୁଧାନିଧି କାବ୍ୟ, ରାଗ ହେଲା ଶଙ୍କରାଭରଣ।
ହଁ। ଆଚ୍ଛା। ହଁ।
କବି ପ୍ରମାଣ କରୁଛନ୍ତି ଯେ ପ୍ରକୃତରେ ବନ୍ଧୁ କାହାକୁ କହିବା।
ହଁ। କାହାକୁ?
କବି କଣ କହିଲେ ମା?
କଣ କହିଲେ?
ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯାହାର ସେ ତାହାର। ଏ ମା, ଏ କବି କଣ ପ୍ରମାଣ କଲେ ଝିଅ?
ହଁ ହଁ। କଣ?
କବି ପ୍ରମାଣ କଲେ ଦୂରେ ଥିଲେ ପାଶେ ଅଛି ଗୋ ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର ଗୋ କେତେ ଦୂରେ କୁମୁଦୁନି।
ଆଚ୍ଛା। ହଁ ହଁ। କୁମୁଦିନୀ।
ଝିଅ, 2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର ଦେବତା, ଜଳରେ ରହିଲେ ମା କଇଁ ଫୁଲ, ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ବିକଶିତ ହୁଏ ଝିଅ।
ଓ। ଆକାଶରେ। କଇଁ ଫୁଲ। ଆଚ୍ଛା।
ମଣିମା, ଦିବସରେ କଇଁ ଫୁଲ ଫୁଟିବାର କେବେ ଦେଖିଛ?
ହଁ ହଁ। ନାହିଁ ଦୂତ।
ଦିବସରେ ମୁଦ୍ରିତ ହୋଇ ରହିଥିବା କଇଁ ଫୁଲ ଯେତେବେଳେ ଚନ୍ଦ୍ରଙ୍କର ଆଗମନ ହୁଏ ମା, ଚନ୍ଦ୍ରଙ୍କର ଆଗମନ ହେଲେ କଇଁ ଫୁଲଟି ବିକଶିତ ହୁଏ।
ହଁ। ଆଚ୍ଛା। ବିକଶିତ ହୁଏ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ ମା।
ଆଚ୍ଛା।
ହେଲେ କବି କଣ କହିଲେ?
କଣ କହିଲେ?
ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦୁନି, ପ୍ରୀତି ଅଭେଦ ତାଙ୍କର, ତାଙ୍କର ପ୍ରୀତି ଅଦ୍ଭୁତ ପ୍ରାୟ।
କୁମୁଦିନୀ। ଆଚ୍ଛା। ହଁ ଦୂତ।
ତେଣୁ ଯେତେ ଦୂରେ ଥିଲେ ଯିଏ ଯାର, ଯିଏ ଯାର ସିଏ ତାର, କିଏ କାର ହେଇପାରିବନି ମା।
ସିଏ ତାହାର। ନାଇଁ ଦୂତ।
କାହାକୁ କହୁଛୁ ଭାଇ?
ହେଲେ ମଣିମା, ପୁଣି ଆର ପଦରେ କବି କଣ ପ୍ରମାଣ ଦେଲେ?
ହଁ। କଣ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ବିନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଆଡ଼େ କୁହାଉଛି ସୁନ୍ଦରୀ କୋୟର। ଆହା ଏମା, ଏ କବି କଣ ପ୍ରମାଣ କଲେ?
କଣ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର।
ଆଚ୍ଛା। ହଁ ହଁ। ତୋର।
ଝିଅ, ଗୋଟେ ବୃକ୍ଷର ପତ୍ର ନବା, ଧରିନିଅ ଆମ୍ବ ଗଛର ପତ୍ରଟିଏ ମା, ସେଠି ବୃକ୍ଷ ନାହିଁ ସେ ପତ୍ରଟା ଉଡ଼ି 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 ଯିବ, ଗାଁ ମଝି ଦାଣ୍ଡରେ ପଡ଼ିବ।
ଓ। ହଁ। ଆଚ୍ଛା। ନା। ହଁ ହଁ।
ଯଦି ଆମ୍ବ ପତ୍ରଟାକୁ ଜଣେ ଦେଖିବ, ସେଟାକୁ ଆମ୍ବ ପତ୍ର ବୋଲି କହିବ ନା ଆଉ କଣ ପତ୍ର ବୋଲି କହିବ?
ହଁ।
ଏଇଟା କଦଳୀ ପତ୍ର
କୋଉଟା? ଆରେ ଆମ୍ବ ପତ୍ରଟା ଆସିକିରି ଏଠି ପଡ଼ିବ, ଏଠି କୌଣସି ଗଛ ବୃକ୍ଷ ନାହିଁ।
ପଡ଼ିବ ନାହିଁ।
ଗଛ ବୋଲେ ଯୋଉଟା ବୃକ୍ଷ ବୋଲେ ସେଇଟା।
ହଁ,
ଏଠି ଯଦି ବୃକ୍ଷ ନାହିଁ, ପତ୍ରଟି ପଡ଼ିଥିବ, ପତ୍ରଟାକୁ ଦେଖିବା ଯଦି ଆମ୍ବ ପତ୍ରଟା, ସେଟା କୋଉ ପତ୍ର ବୋଲି କହିବା?
ପଡ଼ିଥିବ। କିଏ ଯଦି ଚିହ୍ନି ପାରିଲେନି ମତେ ପଚାରିଲେ ମୁଁ କହିଲି ଏଇଟା କଦଳୀ ପତ୍ରଟା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କବି କଣ ପ୍ରମାଣ କଲେ ନା, ଯିଏ ଯେତେ ଦୂରେ ଥିଲେ ମଧ୍ୟ ବିନା ବୃକ୍ଷରେ ଯେମିତି ପତ୍ରର ପରିଚୟ ଆସେ, ଯିଏ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାର ସିଏ ତାର ଆଜ୍ଞା, କିଏ କାହାର ହେଇପାରିବନି ଆଜ୍ଞା। ଝିଅଟା ଶାଶୁଘରକୁ ପଳେଇ ଏଇଟା କାହା ଝିଅ ବୋଲୁଛନ୍ତି ଆଜ୍ଞା? ଅମଙ୍ଗଳକର ଝିଅଟା ବୋଲୁଛନ୍ତି। ଏଇଟା କାହା ସ୍ତ୍ରୀଟାରେ? ଅମଙ୍ଗଳକର ସ୍ତ୍ରୀଟା। ସିଏ କେତେଟା ପୁରୁଷ ପରିବର୍ତ୍ତନ କରିକିରି ଗଲେ ମଧ୍ୟ କାଟା ବୋଲେ ତା ଟାକା ବୋଲୁଛନ୍ତି ନା ଆଉ କାହାର ବୋଲୁଛନ୍ତି? ସିନ୍ଦି ଯାହାର ଯେମିତିକି ସିନ୍ଦିକା।
ଯିଏ ଯେତେ ଦୂରେ ଥିଲେ ଯାହାଟା ସିଏ ଏକା ନା ଆଜ୍ଞା।
ହଁ
ପ୍ରଥମ ସ୍ୱାମୀଟାକୁ ସମସ୍ତେ ମନେ ପକେଇବେ, ଏଇଟା ତାଟାରେ ଇଆଡ଼େ ପଳେଇ ଯାଇଛି ନା।
ଏଇଟା ଆଠରେ
ହେଲେ ମଣିମା, ତେଣୁକରି ୟାକୁ କହନ୍ତି ବନ୍ଧୁ।
ହଁ, ଆଚ୍ଛା, ହଁ ଦୂତ,
ଏ ରାତ୍ରର୍ଦ୍ଧ ସମୟରେ ଗଜାନନଙ୍କର ପୂଜା ଚାଲିଛି, ତମେ ଆସି ଆମର ଏ ଯୋଉ ନୂଆ ପେଣ୍ଠର ଛକରେ ତମେ ଯୋଉ ନୃତ୍ୟ ପରିବେଷଣ କରୁଛ, ପଚାରିଲେ କହୁଛ ବନ୍ଧୁ।
ହଁ ହଁ ବନ୍ଧୁ।
ଆଚ୍ଛା, ତମର ତାଙ୍କର କେମିତି ବନ୍ଧୁ?
ପ୍ରତିହାର, ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେଇପରି ବନ୍ଧୁ,
ହଁ, ଯେପରି ବନ୍ଧୁ। ଓହୋ, ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତମର।
ସେଇପରି ବନ୍ଧୁ।
ଏବେ ଟିକେ ଭାରତଲୀଳା ପରିବେଷଣ କରିବା। ଆଉ ତ ଅଳ୍ପ ସମୟ ରହିଲା, ବହି ବନ୍ଦ ହେଇଯିବ ନା, ତେଣୁ ଏତେ ସମୟ ବିଷୟବସ୍ତୁ ଉପରେ ଚାଲିଲା। ବର୍ତ୍ତମାନ ଟିକେ ଭାରତଲୀଳା ପରିବେଷଣ କରିବା, ଦରକାର ପଡ଼ିଲେ ଆଉ ଥରେ ସେ ଭିତରକୁ ବସିବା। ଆଚ୍ଛା ମଣିମା, ତୁମେ କହିଲ ଅର୍ଜୁନ ତୁମର ବନ୍ଧୁ,
ହଁ କହିଲି।
ହେଲେ ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନ ତୁମର ସେମିତି ବନ୍ଧୁ।
ହଁ ଦୂତ,
ହେଲେ ଏହାର କଣ କାରଣ ଥିବ ତ ଝିଅ?
ୟାର କାରଣ ଅଛି ଦୂତ।
କଣ କହିଲ?
ନିଜେ ଅର୍ଜୁନ ଗସ୍ୟ ଦୈତ୍ୟକୁ ବଧ କରି
ନିଜେ ଅର୍ଜୁନ ଗୋସ୍ୟ ଦୈତ୍ୟକୁ ବଧ କରି
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଅଧାରେ କରି ଆଣିଥିଲେ
ତମ ଘର କରି ଆଣିଥିଲେ ଉଦ୍ଧାର।
ତୁ ଟିକେ କାଲା ହେଇଗଲୁଣି କିରେ?
ମାରାଣେ ମତେ ଅଧାରେ ବି ମତେ ଶୁଭିଲା।
ଯାହାକୁ ଉଦ୍ଧାର କରି ଆଣିଥିଲେ
ମୁଁ ସେହି ଶକ୍ରେଶ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ, ନାମ ମୋର ସତ୍ୟଭାମା।
ଶକ୍ରାଦିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ନାମ ତୁମ?
ସତ୍ୟଭାମା
ଆଚ୍ଛା,
ଓ ଇଏ ଛତିଆ ଭାମା ହେଇଛି
ତମ ଘର ମାମା ଆଇଛି।
ଓହୋ, ତାହେଲେ ତମେ ସତ୍ୟଭାମା ଆସିଛ।
ହଁ ଦୂତ,
ଆଚ୍ଛା, ଯଦି ତୁମେ ସତ୍ୟଭାମା, ଏ ରାତ୍ରାର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମାମା?
ଏ ରାତ୍ର ଅଧ
ତେବେ କହୁଛି ଶୁଣ ଦୂତ।
କାହିଁ କହିଲ
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ଜନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି
ମଣିମା? ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିତ।
କାହାକୁ ଧରି ଆସିଛ?
ସୁଭଦ୍ରାଙ୍କୁ,
ଓହୋ, ସୁଭଦ୍ରାଙ୍କୁ ଧରି ଆସିଛ।
ହଁ,
ଆଚ୍ଛା, ଇଏ ତମର କଣ ହବେ?
ଇଏ ମୋ ଗେହ୍ଲି ନଣନ୍ଦ ହେବେ, ମୁଁ ତାଙ୍କ ନୂଆ ଭାଉଜ ହେବି।
ଗେଲି ନଣନ୍ଦକୁ ନୂଆ ଭାଉଜ।
ହଁ।
ଆଚ୍ଛା, ଯଦି ତୁମ ନାମ ସୁଭଦ୍ରା, ଆକୁ ଅର୍ଥ କରିବା।
ଆଚ୍ଛା, କର।
ସୁ ବୋଇଲେ କଣ ଜାଣିଛ?
କଣ?
ସୁନ୍ଦର, ସୁବଲନ୍ଦ ଉତ୍ତମ, ସୁନ୍ଦରିଆ ପଦାର୍ଥଟେ ହେଇଛ, ଦେଖିବାକୁ ଚିକଣିଆ ଦେଖାଯାଉଛ, ତମର ପୁରା ଯଦି ଗୋଡ଼ରୁ ମୁହଁ ପର୍ଯ୍ୟନ୍ତ ଦେଖିବ ମା, ଏତେ ସୁନ୍ଦର ନାରୀଟିଏ ତମେ, ସୁସୁସଜ୍ଜିତ,
ଗୁଲଗୁଲିଆ
ହଁ ହଁ
ସୁସୁସଜ୍ଜିତ ସୁନ୍ଦର ନାରୀ, ସୁକନ୍ୟା, ଅତି ସୁନ୍ଦର ପରି ଦେଖାଯାଉଛ।
ହଁ, ଆଚ୍ଛା, ହଁ, ଆ
ହେଲେ ମଣିମା, ରାତ୍ରର୍ଦ୍ଧ, ରାତ୍ରର୍ଦ୍ଧ, ଆରେ
ରାତ୍ର ଅଧ।
ତୁ ଧ।
ରାତ୍ରର୍ଦ୍ଧ ମାନେ ରାତି ଅର୍ଦ୍ଧ।
ହଁ,
ଝିଅ, ଏ ରାତ୍ରର୍ଦ୍ଧ ସମୟରେ ସୁନ୍ଦରିଆ ଝିଅଟେ, ଶୁଭ, ଭ ବୋଇଲେ ଭଦ୍ର,
ହଁ ହଁ,
ଭଣ୍ଡାରୀ
ବଡ ଭଦ୍ରର ଝିଅ, ବଡ ଭଦ୍ର ପରିବାରର ଝିଅ, ସୁନ୍ଦରିଆ ଝିଅଟେ ବଡ ଭଦ୍ର ପରିବାରରେ ଜନ୍ମ ହୋଇଛି। ହେଲେ କଣ ହବ? ହେଲେ କଣ ହବ?
କଣ୍ଟା ହବ
ଦ ବୋଇଲେ ଦାଣ୍ଡ, ଦାଣ୍ଡରେ ଲାଙ୍ଗ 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 ଲାଙ୍ଗ, ତତେ ଲାଜ ସରମ ନାହିଁ କି?
ଦ ବୋଇଲେ ଦାଣ୍ଡ।
ହେଲେ ଝିଅ, ଏ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଅତି ସୁନ୍ଦର ନାରୀଟିଏ ହୋଇ ଆସିବାର ଉଦ୍ଦେଶ୍ୟ କଣ ମା?
ହଁ ହଁ। ପ୍ରତିହାର, ତେବେ କହୁଛି ଶୁଣ।
ଆହା, କାହିଁ କହିଲୁ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ।
ଅଟଇ ପ୍ରାଣ ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ତାର ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର। ଅର୍ଘ୍ୟ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର
ଆହା,
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନା।
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରି ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା। ହଁ ହଁ,
ଆଚ୍ଛା ମଣିମା, ଆକୁ ଟିକେ ଅର୍ଥ କରି କହିଲ, ଜଗତ ପରାଣ କାହାକୁ କହନ୍ତି?
ପବନ, ସର୍ପ, ଗରୁଡ଼, ବିଷ୍ଣୁ,
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ଙ୍କ ଧ୍ୱଜ କିଏ? ବିଷ୍ଣୁଙ୍କ ହସ୍ତରେ କଣ ଶୋଭା ପାଏ?
ସୁଦର୍ଶନ,
ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି
ସୁଟିକୁ କାଟିଦେଲେ ଆଉ କଣ ରହିଲା?
ଦର୍ଶନ।
ତାହେଲେ ତମେ କୁଆଡେ ଆଇଛ?
ପ୍ରତିହାର ମୁଁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିକି ପଳେଇବି।
ହଁ ହଁ, ଆଚ୍ଛା ଝିଅ, ଦର୍ଶନ କରିକିରି ପଳେଇବ।
ହଁ ହଁ ଦୂତ
ଏ କଥାଟା ଯାଇକିରି ମୁଁ ବୀରବରଙ୍କୁ କହିବି।
କୁହ।
ଆଜ୍ଞା, ଏ ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା।
ଦୂତ
ଆଜ୍ଞା, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ।
ଦୂତ। ଆଚ୍ଛା, ଜଳ, ପଙ୍କ, ପଦ୍ମ, ରାଧା।
ବାରି ବୋଲନ୍ତେ ଜଳ, ଜଳ ଜାତ ହେଲା ପଙ୍କ, ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କର ଭଣଜା ହଉଛନ୍ତି କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଆଚ୍ଛା
ସୁଭଦ୍ରା,
ଇଏ ରାତ୍ରର୍ଥ ସମୟରେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି ମହାପ୍ରଭୁ।
ଦୂତ, ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ମୋ ନିକଟକୁ ଦର୍ଶନ ପାଇଁ ଆସିଛନ୍ତି।
ଆଜ୍ଞା, ଆହା, ଆଚ୍ଛା, ଆହା, ଦର୍ଶନ କରିବା ପାଇଁ ଆସିଛନ୍ତି।
ତମେ ବେଗି ଧର୍ଷଣ କରି ଛାଡ଼ିଦିଅ।
ଏ ହଁ,
ଦର୍ଶନ କଣ ବେ? ଦର୍ଶନ।
ଦର୍ଶନ।
ଆଚ୍ଛା
ଦୂତ, ସୁଭଦ୍ରା ଦର୍ଶନ କରିବାକୁ ଆସିଲେ।
ଆଜ୍ଞା, ଦର୍ଶନ କରିବା ପାଇଁ ଆସିଛନ୍ତି।
ଘେ ନମ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ।
ହେ ନମ ଭାରତୀ ଆଗୋ ମହାସତୀ, କାଲି ରହିବ ତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ଶୁଭଦେ, ଆଉ କି ଦେଖିବ ନେତ୍ରେ ଆଗୋ ସେ ମା କାଲି ରହିବ ପର୍ବତେ।
ଆଉ କି ଦେଖିବ ନେତ୍ରାଗ ସହି କାଲି ରଇବତ ପର୍ବତେ।
ତ କେଣରେ ପଏଣ୍ଟ ହଉଛ ଏଠି?
ଟିକେ ରୁହ ରୁହ ରୁହ, କଥା କୁଆଡେ ଅଛି ଜାଣିଛ?